କୃଚ୍ଛ୍ର ସାଧନା। ମା, ନିଜ ଉପରେ କର୍ତ୍ତୃତ୍ୱ ପ୍ରତିଷ୍ଠା କରିବା ପାଇଁ ବେଳେବେଳେ କୃଚ୍ଛ୍ର ସାଧନା ଉପାଦେୟ ନୁହଁ କି? ନା, ତା ଦ୍ୱାରା ତୁମେ କିଛି ହିଁ ଆରୋଗ୍ୟ କରିପାର ନାହିଁ। ତୁମେ କେବଳ ନିଜକୁ ଏକ ମିଥ୍ୟା ଧାରଣା ଦେଇଥାଅ ଯେ ତୁମେ ଅଗ୍ରଗତି କରୁଛ, କିନ୍ତୁ ତୁମେ କିଛି ହିଁ ଆରୋଗ୍ୟ ବା ସଂଶୋଧନ କରିନଥାଅ। ତାର ପ୍ରମାଣ ହେଲା, ତୁମେ ଯେତେବେଳେ ସେହି କୃଚ୍ଛ୍ର ସାଧନାର ପଦ୍ଧତିଟି ବନ୍ଦ କରିଦିଅ, ସେତେବେଳେ ତୁମର ସେହି ପୁରୁଣା ପ୍ରବୃତ୍ତିଟି ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହୋଇଉଠେ। ତାହା ପ୍ରଚଣ୍ଡ ଭାବେ ପ୍ରତିହିଂସା ପରାୟଣ ହୋଇ ପୁଣି ଥରେ ଫେରିଆସେ। ଅବଶ୍ୟ ତୁମେ କାହାକୁ କୃଚ୍ଛ୍ର ସାଧନାର ପଦ୍ଧତି କହୁଛ ତା ଉପରେ ସବୁ କିଛି ନିର୍ଭର କରେ। ତାହା ଯଦି ତୁମର ସବୁ କିଛି କାମନା ବାସନାକୁ ଚରିତାର୍ଥ କରିବାରେ ଲାଗି ପଡ଼ିବା ହୋଇନଥାଏ, ତେବେ ତାକୁ ଅବଶ୍ୟ କୃଚ୍ଛ୍ର ସାଧନା ବୋଲି କହିବା ଅନୁଚିତ। ଏହା ତ କାଣ୍ଡଜ୍ଞାନର କଥା, ବରଂ ଏହା ଆଉ ଗୋଟିଏ କଥା। କୃଚ୍ଛ୍ର ସାଧନାର ପଦ୍ଧତି ବା ସନ୍ନ୍ୟାସୀ ସୁଲଭ ନିବୃତ୍ତିର ମାର୍ଗ ହେଲା ଏଇ ଯେମିତି ବାରମ୍ବାର ଉପାସ କରିବା, ଥଣ୍ଡା ସହିବାକୁ ତୁମ ନିଜକୁ ବାଧ୍ୟ କରିବା। ମୋଟ କଥା ହେଲା, ଏଥିରେ ଶରୀର ଉପରେ ଟିକିଏ ଅତ୍ୟାଚାର କରିବାକୁ ପଡ଼ିଥାଏ। ଏସବୁ ବ୍ୟାପାର ପ୍ରକୃତରେ ତୁମକୁ ଏକ ମିଥ୍ୟା ଆଧ୍ୟାତ୍ମିକ ଗର୍ବ ହିଁ ଦେଇଥାଏ, ଆଉ ଅଧିକା କିଛି ନୁହଁ। ଏହା କୌଣସି କଥା ଉପରେ କର୍ତ୍ତୃତ୍ୱ ଜାହିର କରିପାରେ ନାହିଁ। ଏହା ଖୁବ୍ ଖୁବ୍ ସହଜ କଥା। ଲୋକେ ଏସବୁ କରିଥାନ୍ତି କାରଣ ଏହା ଖୁବ୍ ସହଜ ସରଳ କାମ। ଆଉ ଏତିକି କରିଦେଇ ପାରିଲେ ମନରେ ଯେଉଁ ଗର୍ବ ଆସେ ତାହା ବେଶ ତୁଷ୍ଟି ଆଣିଦିଏ, ଆତ୍ମବଡ଼ିମା ସ୍ଫୀତ ହେବାକୁ ଲାଗେ। ତେଣୁ ଏହା ବେଶ ସହଜ ହୋଇଉଠେ।